ଅତିକ ହତ୍ୟା ମାମଲାରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ସହଯୋଗୀ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ର ରାଜା ଖାନଙ୍କୁ ୟୁପି ଏସ୍ଟିଏଫ୍ର ଜେରା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡିଜିପିଙ୍କ ବୈଠକ। କହିଲେ, ପ୍ରୋଟୋକଲ ଅନୁସାରେ ସହଯୋଗ କରିଛି ଲୋକାଲ ପୋଲିସ। ବଦଳିଲା ପାଗର ମିଜାଜ, କମିଲା ତାତି। ରାଜ୍ୟ ସାରା କୋହଲା ପାଗ, ମେଘାଚ୍ଛନ୍ନ ଆକାଶ, କିଛି ସ୍ଥାନରେ ହାଲକା ବର୍ଷା। ପାଣିପାଗ ବିଭାଗ କହିଲା, 26 ତାରିଖ ଯାଏ ରହିବ ଏଭଳି ସ୍ଥିତି। ଆଗାମୀ 24 ଘଣ୍ଟା 8 ଜିଲ୍ଲାକୁ ବର୍ଷା ଆଲର୍ଟ। ନବରଙ୍ଗପୁର ଝରିଗାଁରେ ଭତ୍ତା ପାଇଁ ଭଙ୍ଗା ଚେୟାର ଧରି ଚାଲିବା ଘଟଣା। ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୃଦ୍ଧାଙ୍କ ପାଖରେ ତୁରନ୍ତ ପହଞ୍ଚିଲେ ବ୍ୟାଙ୍କ ଟିମ୍, ଦେଲେ ହ୍ୱିଲ୍ ଚେୟାର। ଆସନ୍ତା ମାସରୁ ଘରେ ନେଇ ପହଞ୍ଚାଇବେ ଭତ୍ତା, ସହାୟତା ଯୋଗାଇ ଦେଲେ ପ୍ରଶାସନିକ ଅଧିକାରୀ। ଝାରସୁଗୁଡ଼ା ଭୋଟ ଜିତିବାକୁ ଦମ ଲଗାଇଲେ ଦଳ। ସମାବେଶ କରି ମହିଳା ଭୋଟ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ଅପିଲ। ଘର ଘର ବୁଲି ଭୋଟ ମାଗିଲେ ବିଜେପିର ଟଙ୍କଧର। କଂଗ୍ରେସକୁ ଝଟକା, ହାତ ଛାଡ଼ିଲେ ମହେନ୍ଦ୍ର ନାୟକ। ନେତା କହିଲେ, ଏଥର ବାଜି ଆମର। କାନ୍ଦୁଛି ପରିବାର, ଝୁରୁଛି ଜନ୍ମମାଟି। ପୁଞ୍ଚରେ ଶହୀଦ ହୋଇଥିବା ଯବାନ ଦେବାଶିଷଙ୍କ ଗାଁ ପୁରୀ ଅଳୁଗୁମରେ ବୀରତ୍ୱର ଜୟ ଜୟକାର। କାଲି ସକାଳେ ପହଞ୍ଚିବ ମରଶରୀର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଖୁସି ରାଜ୍ୟ ତାଲିକାର ଦେଶରେ ତୃତୀୟ ଓଡ଼ିଶା। ଗତଥର ଅପେକ୍ଷା 13 ସ୍ଥାନ ଡେଇଁବାରେ ସଫଳ ହୋଇଛି ରାଜ୍ୟ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଯୋଜନାର ସଫଳ ରୂପାୟନ ଦ୍ୱାରା ବୃଦ୍ଧି ପାଇଛି ଖୁସିର ମାତ୍ରା। 7ଟି କ୍ୟାଟାଗୋରୀକୁ ନେଇ ହୋଇଥିଲା ସର୍ଭେ।